ॐ ध्येयं ସଦା ପରିଭବଘ୍ନମଭୀଷ୍ଟଦୋହं तीर्थास्पदं ଶିବବିରଞ୍ଚିନୁतं ଶରଣ୍ୟं ଭୃତ୍ୟାର୍ତ୍ତିହं ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ପରମ ମଙ୍ଗଳମୟ ଅଖିଳ ବ୍ରହ୍ମାଣ୍ଡାଧୀଶ୍ୱର ଜଗତର ନାଥ ଜଗନ୍ନାଥଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ କରି ଆଜିର ଭାଗବତ ସତ୍ରରେ ଆମେ ଭାଗବତ ବିଷୟରେ କିଛି ଆଲୋଚନା କରିବା। ବ୍ୟାସୀ କହୁଛନ୍ତି, ଏ ଭାଗବତକୁ ବାରମ୍ବାର ପାନ କର ମୁହୁରହୁ। କିନ୍ତୁ ପ୍ରଶ୍ନ ଉଠେ, ପ୍ରତ୍ୟେକ ପଦାର୍ଥର, ଭୋଗ୍ୟ ପଦାର୍ଥର ଗୋଟେ ସୀମାନ୍ତ ଉପଯୋଗିତା ଅଛି। ଅର୍ଥାତ୍ ଆପଣ କୌଣସି ରସଗୋଲା ଯଦି ଆପଣଙ୍କୁ ଦିଆଯାଏ ଖାଇବା ପାଇଁ, ଆପଣ ପ୍ରଥମ ରସଗୋଲାରେ ଯେତିକି ତୃପ୍ତି ପାଇଥାନ୍ତି, ଦ୍ୱିତୀୟ ରସଗୋଲାରେ ସେତିକି ପାଇନଥାନ୍ତି ଏବଂ ଶେଷରେ ଏଭଳି ଏକ ସମୟ ଆସେ ଯେଉଁଠିକି ବିଲକୁଲ ଆଉ ରସଗୋଲା ଖାଇବା ପାଇଁ ଇଚ୍ଛା ହୋଇନଥାଏ। ଅର୍ଥାତ୍ ସଂସାରର ପ୍ରତ୍ୟେକ ଭୋଗ ପଦାର୍ଥ ତାର ସୀମାନ୍ତ ଉପଯୋଗିତାରେ ପହଞ୍ଚିଲା ପରେ ତାର ଆବଶ୍ୟକତା ଅନୁଭବ ହୁଏ ନାହିଁ। କିନ୍ତୁ ଭାଗବତ ହେଉଛି ଏଭଳି ଏକ ଗ୍ରନ୍ଥ ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଆମେ ଅଧ୍ୟୟନ କରିକି ଯାଆନ୍ତି, ଶ୍ରବଣ କରନ୍ତି, ତାର ନୂତନ ନୂତନ ଭାବ ସୃଷ୍ଟି ହୋଇଥାଏ। ଅର୍ଥାତ୍ ତୃପ୍ତି ଆଉ ତୃଷ୍ଣା ଏକା ସାଥିରେ ଚାଲିଥାଏ, ସମାନ୍ତର ଭାବରେ ଚାଲିଥାଏ। ଏଥିରେ କୌଣସି ଗୋଟିଏ ମଧ୍ୟ କମିଯାଏ ନାହିଁ। ଏ ହେଉଛି ଭାଗବତର ମାହାତ୍ମ୍ୟ। ଆଉ ଭାଗବତକୁ ମଧ୍ୟ ବ୍ୟାସଜୀ ମହାରାଜ ଆସବର ଆଖ୍ୟା ଦେଇଛନ୍ତି। ପ୍ରଥମତଃ ଅମୃତ ଦ୍ରବ ସଂଯତମ, ଅମୃତର ଆଖ୍ୟା ବି ଦେଇଛନ୍ତି ଏବଂ ତାପରେ ମଧ୍ୟ ଭାଗବତକୁ ଆସବର ଆଖ୍ୟା ମଧ୍ୟ ଦିଆଯାଇଛି କି ନମଃ ତସ୍ମୈ ଭଗବତେ ବାସୁଦେବାୟ ବେଧସେ ପପୁର୍ଜ୍ଞାନମୟಂ ସୌମ୍ୟ ଯନ୍ମୁଖାମ୍ଭୋରୁହାସବମ୍। ଆସବ ଅର୍ଥାତ୍ ମଦ। ଯେଭଳି କୌଣସି ନିଶାଗ୍ରସ୍ତ ବ୍ୟକ୍ତି ମଦ୍ୟପାନ କଲେ ତାକୁ ନିଶା ଚଢ଼ିଥାଏ, ଠିକ୍ ସେଇଭଳି ଭାବରେ ଏ ଭାଗବତ ଗ୍ରନ୍ଥକୁ ଯିଏ ଅଧ୍ୟୟନ କରେ ତାକୁ ମଧ୍ୟ ନିଶା ଚଢ଼ିଥାଏ। ମଦ୍ୟପାନ କରିଥିବା ବ୍ୟକ୍ତିର ପତନ ହେଇଥାଏ, କିନ୍ତୁ ଯେ ଭାଗବତ ରୂପୀ ମଦକୁ ପାନ କରିଛି ତାର ଉନ୍ନତି ହେଇଥାଏ। ଆଉ ମଦ୍ୟପାନ କରିଥିବା ବ୍ୟକ୍ତି ମୋହିତ ହେଇଯାଏ, ଜ୍ଞାନଶୂନ୍ୟ ହେଇଯାଏ, କିନ୍ତୁ ଯେଉଁମାନେ ଭାଗବତ ରୂପୀ ମଦକୁ ପାନ କରନ୍ତି ସେମାନଙ୍କ ଜୀବନରେ ଜାଗୃତି ଆସିଯାଏ। ସେମାନେ ନିଜର ଲକ୍ଷ୍ୟକୁ ବିଷୟରେ ସଚେତନ ହୋଇଯାଆନ୍ତି। ଏ ହେଉଛି ଭାଗବତ ଶାସ୍ତ୍ରର ମହାତ୍ମାର କଥନ। ବୋଲ ଭାଗବତ ଭଗବାନ କି ଜୟ। ଭାଗବତରେ ଗୋଟିଏ ବି କଥା ବା ଗୋଟିଏ ବି ଶବ୍ଦ ବ୍ୟର୍ଥ ନାହିଁ। ଗୋଟିଏ ଶବ୍ଦ କ'ଣ, ଗୋଟିଏ ଅକ୍ଷର ମଧ୍ୟ ବ୍ୟର୍ଥ କୁହାଯାଇ ନାହିଁ। ଆଉ ଆମେମାନେ କଥାବାର୍ତ୍ତା କରିବା ସମୟରେ ଅନେକ ବ୍ୟର୍ଥ କଥାକୁ ମଧ୍ୟ ପ୍ରୟୋଗ କରିଥାନ୍ତି, ଯାହାର କିଛି ଅର୍ଥ ନଥାଏ। ଆଉ ଅଧିକ କଥା ମିଥ୍ୟାକୁ ଆଶ୍ରୟ ଦିଏ, ନିନ୍ଦାକୁ ଆଶ୍ରୟ ଦିଏ। ତେଣୁ ଅଧିକ କଥା କହିବା ହେଉଛି ଶବ୍ଦର ଦୁରୁପଯୋଗିତା। ଶବ୍ଦ ହେଉଛି ବ୍ରହ୍ମ। ଭଗବାନ ଶବ୍ଦ ବ୍ରହ୍ମ ଭାବରେ ଆମ ହୃଦୟରେ ବିରାଜମାନ କରନ୍ତି ଏବଂ ସେଇ ଶବ୍ଦକୁ ଆମେ ଠିକ ଭାବରେ, ବ୍ୟର୍ଥ ଭାବରେ ଉପଯୋଗ କରିବା ଉଚିତ ନୁହେଁ, ଠିକ ଭାବରେ ବ୍ୟବହାର କରିବା ଉଚିତ। ନୈମିଷାରଣ୍ୟର ସେଇ ପାବନ ତଟ, ଗୋମତୀ ନଦୀର ତଟରେ ସନକାଦି ଋଷିମାନେ ପ୍ରଶ୍ନ କରିଛନ୍ତି ସୂର୍ଯ୍ୟ ମହାରାଜଙ୍କୁ, ଯେଉଁ ଛଅଟି ପ୍ରଶ୍ନ କରିଛନ୍ତି ଏବଂ ସେଇ ଛଅଟି ପ୍ରଶ୍ନକୁ ଅନୁସରଣ କରିକି ଶ୍ରୀମଦ୍ ଭାଗବତ ଶାସ୍ତ୍ରର ଅବତାରଣା ହେଇଛି। ପ୍ରଥମ କଥା ହେଉଛି, ଜୀବନର ଶ୍ରେୟ କ'ଣ, କଲ୍ୟାଣ କିଭଳି ପ୍ରାପ୍ତି ହୋଇଥାଏ, କଲ୍ୟାଣ ସ୍ୱରୂପ କ'ଣ, ଏହା ଆମକୁ ବୁଝେଇ ଦିଅନ୍ତୁ। ଏ ସମସ୍ତ ସଂସାରରେ ଶାସ୍ତ୍ର ଅନେକ ଏବଂ ମନୁଷ୍ୟର ଆୟୁ କ୍ଷୀଣ, ସ୍ୱଳ୍ପ। ତେଣୁ ସ୍ୱଳ୍ପ ଆୟୁଷ ମଧ୍ୟରେ ମନୁଷ୍ୟ ସବୁ ଶାସ୍ତ୍ରକୁ ଅଧ୍ୟୟନ କରିକି ତାର ସାରକୁ ନିର୍ଣ୍ଣୟ କରି ଜୀବନରେ ଆଚରଣ କରିବା ସମ୍ଭବ ନୁହେଁ। ତେଣୁ ସମସ୍ତ ଶାସ୍ତ୍ରର ଯେଉଁ ସାର ଅଛି, ଯେଉଁ ନିଚୋଡ଼ ଅଛି, ସେ ନିଚୋଡ଼କୁ, ସେ ଶାସ୍ତ୍ରର ସାରକୁ ଆପଣ ଆମକୁ ପ୍ରଦାନ କରନ୍ତୁ। ଆଉ ଭଗବାନ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସବୁକିଛି କରିବା ପାଇଁ ସମର୍ଥ ହେଇ ମଧ୍ୟ ଅବତାର କାହିଁକି ନିଅନ୍ତି? ଭଗବାନ ଚାହିଁଲେ ନିଜ ସଂକଳ୍ପ ଦ୍ୱାରା ମଧ୍ୟ ଦୁଷ୍ଟମାନଙ୍କୁ ସଂହାର କରିପାରିବେ। ଯେ ନିଜ ସଂକଳ୍ପ ଦ୍ୱାରା ଅନନ୍ତ ଅନନ୍ତ ସୃଷ୍ଟିକୁ ସୃଷ୍ଟି କରିପାରନ୍ତି ଏବଂ ଅନନ୍ତ ଅନନ୍ତ ସୃଷ୍ଟିକୁ ବିଲୟ କରିପାରନ୍ତି, ସେ ପରମାତ୍ମା ସେ କ'ଣ କେବଳ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଅବତାର ନିଅନ୍ତି? ଏ କଥାର ତ କାହିଁକି ଯଥାର୍ଥତା ଆସୁନାହିଁ। ତେଣୁ ଭଗବାନ କାହିଁକି ଅବତାର ନିଅନ୍ତି, କେଉଁ ପ୍ରୟୋଜନ ଅର୍ଥରେ ଭଗବାନ ଅବତାର ନିଅନ୍ତି, ସେ ବିଷୟରେ କୁହନ୍ତୁ। ଆଉ ଭଗବାନ ଦେବକୀ ଗର୍ଭରେ ଯେତେବେଳେ ଜନ୍ମ ନେଲେ, ଆଉ ଜନ୍ମ ନେବା ପରେ ଯେଉଁ ଅଦ୍ଭୁତ କର୍ମ ସବୁ କଲେ, ଲୀଳାମାନ କଲେ, ସେ ଲୀଳା ବିଷୟରେ ଆପଣ ଆମକୁ ବର୍ଣ୍ଣନା କରନ୍ତୁ। ଆଉ ଯଦି ବା ଭଗବାନ ଅବତାର ନେଇଛନ୍ତି, ପ୍ରାମାଣିକ ରୂପରେ କେତେ ଅବତାର ନେଇଛନ୍ତି, ସେଇ ଅବତାର ଗୁଡ଼ିକ ବିଷୟରେ ଆପଣ, ଚରିତ୍ର ବିଷୟରେ ଆପଣ ଭଲ ଭାବରେ ବର୍ଣ୍ଣନା କରନ୍ତୁ। ଆଉ ଆମେ ଶୁଣିଛୁ ଭଗବାନ ଅବତାର ସମୟରେ ତାଙ୍କ ଚରିତ୍ର ମାଧ୍ୟମରେ ଧର୍ମକୁ ସମାଜରେ ଉପସ୍ଥାପନା କରିଥାନ୍ତି, ଭଲ ଭାବରେ ବୁଝେଇ ଦେଇଥାନ୍ତି। ଯେତେବେଳେ ଭଗବାନ ଅବତାର ସମୟରେ ତ ଧର୍ମକୁ ବୁଝେଇଥାନ୍ତି, ଆଉ ଅବତାର ଯେତେବେଳେ ଭଗବାନଙ୍କର ଲୀଳା ସମ୍ବରଣ ହେଇଯାଏ, ଅର୍ଥାତ୍ ଅନାବତାର ସମୟରେ ଧର୍ମକୁ କିଏ ନିର୍ଣ୍ଣୟ କରେ, ଅର୍ଥାତ୍ ଧର୍ମ କାହା ଆଶ୍ରୟରେ ରୁହେ, ସେ ବିଷୟରେ କୁହନ୍ତୁ। ଏଇଭଳି ଭାବରେ 6ଟି ପ୍ରଶ୍ନ ସୂର୍ଯ୍ୟ ମହାରାଜଙ୍କୁ ଶୌନକ ମହାରାଜ ପଚାରିଛନ୍ତି। ସୂର୍ଯ୍ୟ ମହାରାଜ ଗଦଗଦ ହେଇଯାଇଛନ୍ତି। ହେ ମୁନିମାନେ, ତୁମେ ଯେଉଁ ପ୍ରଶ୍ନ ପଚାରିଛ ଏହା ସମାଜ ମଙ୍ଗଳକାରକ ପ୍ରଶ୍ନ। ମୁନୟଃ ସାଧୁ ପୃଷ୍ଟୋହಂ ଭବଦ୍ଭିର୍ ଲୋକମଙ୍ଗଳମ। ଏ ଲୋକମଙ୍ଗଳକାରକ ପ୍ରଶ୍ନ ତୁମେ ପଚାରିଛ, କିନ୍ତୁ ମୁଁ ଟିକେ ମୋ ଗୁରୁଦେବଙ୍କର ଧ୍ୟାନ କରିନିଏ, ଆପଣମାନଙ୍କୁ ଆପଣଙ୍କ ପ୍ରଶ୍ନର ଯଥାଶକ୍ତି ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ବୋଲ ଭାଗବତ ଭଗବାନ କି ଜୟ। ଶ୍ରୋତା ଶ୍ରବଣ ବେଳେ ଶ୍ରଦ୍ଧାଯୁକ୍ତ ହେଇକି ଶ୍ରବଣ କରିବା ଉଚିତ, ଆଉ ବକ୍ତା ବିଶ୍ୱାସ ସହିତ କଥା ଆଲୋଚନା କରିବା ଉଚିତ। ଯେଉଁ ବକ୍ତା ପାଖରେ ବିଶ୍ୱାସ ଥାଏ ଆଉ ଯେଉଁ ଶ୍ରୋତା ପାଖରେ ଶ୍ରଦ୍ଧା ଥାଏ, ଜିଜ୍ଞାସୁ ଭାବନା ଥାଏ, ସେ ହେଉଛନ୍ତି ପ୍ରକୃତ ଅଧିକାରୀ ଶ୍ରୋତା ଓ ବକ୍ତା। ଆଉ ଜିଜ୍ଞାସା ହିଁ ଜ୍ଞାନକୁ ସୃଷ୍ଟି କରିଥାଏ। କୁତର୍କ ଜ୍ଞାନ ପାଇଁ ଅନୁକୂଳ ନୁହେଁ। କୁତର୍କ ଜ୍ଞାନକୁ ବିନାଶ କରିକି ଅଜ୍ଞାନକୁ ନେଇଯାଏ। ଯେତେବେଳେ କୌଣସି ଶ୍ରୋତା ଜିଜ୍ଞାସା ମନୋଭାବ ନେଇକି କୌଣସି ବକ୍ତାକୁ ପ୍ରଶ୍ନ କରେ, ସେତେବେଳେ ତା ହୃଦୟରେ ଜ୍ଞାନର ଉଦ୍ରେକ ହେଇଥାଏ। ଏଠି ସନକାଦି ଋଷିମାନେ ସୁତ ମହାରାଜଙ୍କୁ ପ୍ରଶ୍ନ କରିଛନ୍ତି, ଜିଜ୍ଞାସୁ ଭାବରେ ପ୍ରଶ୍ନ କରିଛନ୍ତି। ଅର୍ଥାତ୍ ଜ୍ଞାନର ପିପାସାକୁ ହିଁ ଜିଜ୍ଞାସା କୁହାଯାଏ। ଜିଜ୍ଞାସା ଦ୍ୱାରା ମନ ଏକାଗ୍ର ହୋଇଥାଏ। କୁତର୍କ ଦ୍ୱାରା ମନରେ ବିଭିନ୍ନ ପ୍ରକାର ଚଞ୍ଚଳତା ଆସିଥାଏ। ତେଣୁ କୌଣସି କଥାକୁ ଆମେ ଆଲୋଚନା କରିବା ସମୟରେ, ଶ୍ରବଣ କରିବା ସମୟରେ କୁତର୍କୀ ହେବା ଉଚିତ ନୁହେଁ, ଜିଜ୍ଞାସୁ ହେବା ଉଚିତ। ସୁତ ମହାରାଜ ଯେତେବେଳେ କଥାକୁ ଆଲୋଚନା କରୁଛନ୍ତି, ବିଶ୍ୱାସର ସହିତ ଆଲୋଚନା କରୁଛନ୍ତି। ପ୍ରଥମ କଥା ହେଲା, ଆମର ଧାର୍ମିକ ଜୀବନ ଦର୍ଶନମୟ ହେବା ଉଚିତ। ପୂର୍ବରୁ ଆମ ପୂର୍ବପୁରୁଷମାନେ ଯେଉଁମାନେ ଧର୍ମ ଆଚରଣ କରୁଥିଲେ, ସେମାନେ ଜୀବନ ଦର୍ଶନମୟ ଥିଲା। କିନ୍ତୁ ଆମମାନଙ୍କ ଜୀବନ ପ୍ରଦର୍ଶନମୟ ହୋଇଯାଇଛି। ଯେତେବେଳେ ଧର୍ମରେ ଦର୍ଶନର ଗୁରୁତ୍ୱ ଥାଏ, ତାହା ଆଧ୍ୟାତ୍ମିକତାକୁ ପ୍ରଦାନ କରେ। ଆଉ ଧର୍ମରେ ଯେତେବେଳେ ପ୍ରଦର୍ଶନ ମୁଖ୍ୟ ଗୁରୁତ୍ୱ ନିଏ, ସେତେବେଳେ ତାହା ଦାମ୍ଭିକତା, ଅଜ୍ଞାନତାକୁ ପ୍ରଦାନ କରେ। ଆଉ ଯେତେବେଳେ ଆଧ୍ୟାତ୍ମିକତା ପ୍ରାପ୍ତି ହୋଇଥାଏ, ତାକୁ ତତ୍ତ୍ୱ ଦର୍ଶନ ମିଳିଥାଏ। ସେ ସଂସାରକୁ ଭଲ ଭାବରେ ବୁଝିପାରିଥାଏ, ଭଗବତ ତତ୍ତ୍ୱକୁ ଭଲ ଭାବରେ ଅନୁଭବ କରିପାରିଥାଏ। ଆଉ ସେଇଭଳି ତତ୍ତ୍ୱଦର୍ଶୀମାନେ ସମାଜର ପ୍ରକୃତ କଲ୍ୟାଣ କରିବା ପାଇଁ ସମର୍ଥ ହୋଇଥାନ୍ତି। ନଚେତ୍ ଅନ୍ଧବିଶ୍ୱାସରେ ବୁଡ଼ି ରହିଥିବା ଧର୍ମ କାହାରି ମଙ୍ଗଳରେ ଲାଗିପାରେ ନାହିଁ। ଆମେମାନେ ତତ୍ତ୍ୱଦର୍ଶୀ ହେବା ଉଚିତ। ଏ ଭାଗବତ ତତ୍ତ୍ୱ ଦର୍ଶନ କରାଇଥାଏ, ଅର୍ଥାତ୍ ଭାଗବତ ତତ୍ତ୍ୱକୁ ଭଲ ଭାବରେ ବର୍ଣ୍ଣନା କରାଯାଇଛି, ଯାହାକୁ ଭଲ ଭାବରେ ଅଧ୍ୟୟନ କଲେ ମନୁଷ୍ୟ ତତ୍ତ୍ୱଦର୍ଶୀ ହେଇପାରିଥାଏ। ସୂର୍ଯ୍ୟ ପ୍ରଥମେ ଗୁରୁଦେବଙ୍କର ଧ୍ୟାନ କରିଛନ୍ତି। ପ୍ରଥମ ଶ୍ଲୋକରେ ଗୁରୁଙ୍କର ଜ୍ଞାନ ଓ ବୈରାଗ୍ୟର ପରାକାଷ୍ଠାକୁ ମନେ ପକାଇଛନ୍ତି ଏବଂ ଦ୍ୱିତୀୟ ଶ୍ଲୋକରେ ଗୁରୁଙ୍କର ଅପାର କରୁଣା, ଏ ଜୀବମାନଙ୍କ ପ୍ରତି ଯେଉଁ କୃପା ଓ କରୁଣାର ଧାର ରହିଛି, ତାହାକୁ ମନେ ପକାଇଛନ୍ତି। यं प्रव्रजन्तमनुपेतमपेतकृत्यं द्वैपायनो विरहकातर आजुहाव पुत्रेति तन्मयतया तरवोऽभिनेदुस्तं सर्वभूतहृदयं मुनिमानतोऽस्मि। ଯେ ଜନ୍ମ ହେବା ସଙ୍ଗେ ସଙ୍ଗେ ସମସ୍ତ ମାୟାମୋହକୁ ପରିତ୍ୟାଗ କରିକି ଜଙ୍ଗଲ ଆଡ଼କୁ ଦୌଡ଼ି ଦୌଡ଼ି ଚାଲିଗଲେ, ସେହି ପରମ ବୈରାଗ୍ୟନିଷ୍ଠ ପରମହଂସ ଶିରୋମଣି ଶୁକଦେବ ମହାରାଜଙ୍କୁ ଆମେ ପ୍ରଣାମ କରୁଛୁ। ଜନ୍ମ ହେବା ସମୟରେ ବ୍ୟାସଦେବ ପଛରୁ ଡାକୁଛନ୍ତି, ହେ ପୁଅ, ତୁମେ ଫେରିଆସ, ଫେରିଆସ। କିନ୍ତୁ ଶୁକଦେବ ପଛକୁ ଚାହିଁ ନଥିଲେ ଏବଂ ଜଙ୍ଗଲକୁ ଦୌଡ଼ିଲେ। ସାଧାରଣତଃ ବୈରାଗ୍ୟ କୌଣସି ବିଷମ ପରିସ୍ଥିତି ଆସିଲେ ମନୁଷ୍ୟର ଉତ୍ପନ୍ନ ହୋଇଥାଏ। ଅନୁକୂଳତା ଭିତରେ ବୈରାଗ୍ୟ ଆସିବା ଖୁବ୍ କମ୍ ଲୋକମାନଙ୍କୁ ଆସିଥାଏ। ଯେତେବେଳେ ସଂସାରରେ କୌଣସି ପ୍ରତିକୂଳତା ଆସେ, ବାପ ପୁଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ସେତେବେଳେ ମନ ମଧ୍ୟ ବିଷାଦଗ୍ରସ୍ତ ହେଇଯାଏ ଏବଂ ଆମେ ଚିନ୍ତା କରନ୍ତି, ଏତେ କରିବା ପରେ ମଧ୍ୟ ଆମର କୌଣସି ସମ୍ମାନ ନାହିଁ, ଆମକୁ କେହି ପଚାରୁନାହାନ୍ତି। ତେଣୁ ସେହି ସମୟରେ ବୈରାଗ୍ୟ ଆସିଥାଏ। କିନ୍ତୁ ଏଭଳି ବୈରାଗ୍ୟ ସ୍ପୃହଣୀୟ ନୁହେଁ। ବେଳେବେଳେ ଶ୍ମଶାନରେ ମଧ୍ୟ ଶ୍ମଶାନ ବୈରାଗ୍ୟ ଆସିଥାଏ। ଆରେ ଦେଖ ଦେଖ, ଜୀବନରେ କେତେ କ'ଣ କରିଥିଲା, କେତେ କ'ଣ ଅର୍ଜନ କରିଥିଲା, ଶେଷରେ କ'ଣ ନେଇକି ଗଲା? କିଛି ପାଇଲା ନାହିଁ। କିନ୍ତୁ ଶ୍ମଶାନରୁ ଫେରିବା ପରେ ସେ ବୈରାଗ୍ୟ ଆଉ ଆମ ପାଖରେ ତିଷ୍ଠିକି ରହିପାରେ ନାହିଁ। କିନ୍ତୁ ଶୁକଦେବଙ୍କର ଯେଉଁ ବୈରାଗ୍ୟ ଥିଲା, ତା ସ୍ୱତଃପ୍ରବୃତ୍ତ ଥିଲା। ମାତୃଗର୍ଭରେ ଯେତେବେଳେ ଶୁକଦେବ ଥିଲେ, ଅନେକ ଦିନ ତ ରହିଗଲେ। ଯେତେବେଳେ ବାପା କହିଲେ, ହେ ପୁଅ, ତୁମେ ବାହାରକୁ କାହିଁକି ଆସୁନାହଁ? ଶୁକଦେବ କହିଲେ, ବାପା, ମୁଁ ବାହାରକୁ ଏଇଥିପାଇଁ ଯାଉନାହିଁ, ସଂସାରର ମାୟା ମୋତେ ଜାବୁଡ଼ିକି ଧରିନେବ। ଯେତେବେଳେ ଶେଷରେ ଭଗବାନ ତାଙ୍କୁ ମାତୃଗର୍ଭରେ ଯାଇକି ଆଶୀର୍ବାଦ ଦେଲେ, କହିଲେ, ହେ ଶୁକ ମହାରାଜ, ତୁମକୁ ମୋର ମାୟା କେବେ ସ୍ପର୍ଶ କରିବ ନାହିଁ, ତୁମେ ବାହାରକୁ ଆସ। କାହିଁକି ନା ଏ ଜୀବ ଯେତେବେଳେ ମାତୃଗର୍ଭରେ ଥାଏ, ସେତେବେଳେ ଅତ୍ୟନ୍ତ ଶୁଦ୍ଧ ଅବସ୍ଥାରେ ଥାଏ ଏବଂ ତାକୁ ସମସ୍ତ ଜନ୍ମମାନଙ୍କର କୃତକର୍ମ ସବୁ ମନେ ପଡ଼ିଯାଏ ଓ ସେତେବେଳେ ସେ ପ୍ରଭୁଙ୍କ ଚରଣାରବିନ୍ଦରେ ଶରଣାଗତ ହେଇକି ରହିଥାଏ ଏବଂ କୁହେ, ପ୍ରଭୁ, ଏଥର ଆପଣ ମୋତେ ଜନ୍ମ ଦିଅନ୍ତୁ, ମୁଁ ଆପଣଙ୍କର କର୍ମ କରିବି, ଆପଣଙ୍କର ଚିନ୍ତନ କରିବି, ଭଜନ କରିବି। କିନ୍ତୁ ଯେତେବେଳେ ମାତୃଗର୍ଭରୁ ବାହାରକୁ ଭୂମି ଆସିକି ଭୂମିଷ୍ଠ ହୁଏ, ସେତେବେଳେ ସବୁକିଛି ସେ ଭୁଲିଯାଏ, ତାର ସ୍ମରଣ ଶକ୍ତି ନଷ୍ଟ ହେଇଯାଏ। ଭୂମି ପରତ ଭା ଡାବର ପାନି, ଅର୍ଥାତ୍ ଯେଇ ସେ ନିର୍ମଳ ଜଳଧାରା, ବର୍ଷାର ନିର୍ମଳ ଜଳଧାରା ଯେପରି ଭୂମି ସ୍ପର୍ଶ କଲା ପରେ ଗୋଳିଆ ହେଇଯାଏ, କର୍ଦ୍ଦମଯୁକ୍ତ ହେଇଯାଏ, ଠିକ।
ଠିକ୍ ସେହିଭଳି ଏ ବିଶୁଦ୍ଧ ଜୀବ ଯେତେବେଳେ ଭୂମିଷ୍ଠ ହେଇଯାଏ, ସେତେବେଳେ ତାର ସମସ୍ତ ସ୍ମୃତି ବିସ୍ମରଣ ହେଇଯାଏ ଏବଂ ସେ ପୁଣି ମାୟା ଦ୍ୱାରା ସେ କ'ଣ ହେଇଯାଏ, ତାକୁ ମାୟା ଆଚ୍ଛନ୍ନ କରିଦିଏ, ଢାଙ୍କି ଦିଏ, ତାର ଜ୍ଞାନ ଅଦୃଶ୍ୟ ହେଇଯାଏ। କିନ୍ତୁ ଏହି ଜ୍ଞାନକୁ କୌଣସି ସଦ୍ଗୁରୁଙ୍କ କୃପା ହେଲେ ସେ ତାକୁ ନିଜର କୃପା ଦ୍ୱାରା ପୁନଶ୍ଚ ପ୍ରକଟ କରିଥାନ୍ତି। ତେଣୁ ଜ୍ଞାନ ହେଉଛି ଏକ ଯଜ୍ଞ। ଜ୍ଞାନକୁ କେହି କାହାକୁ ଦିଏ ନାହିଁ କିମ୍ବା ନିଏ ନାହିଁ। ଜ୍ଞାନ ତ ଆମ ଭିତରେ ଅଛି, କିନ୍ତୁ ଜ୍ଞାନକୁ ଆମେ ପ୍ରକଟ କରିବା ଉଚିତ ନିଜର ସାଧନାରେ, ନିଜର ପ୍ରଭୁ ଭକ୍ତି ଦ୍ୱାରା ଆମେ ଜ୍ଞାନକୁ ପ୍ରକଟ କରିଥାନ୍ତି। ଆଉ ଭଗବତ ଭକ୍ତି ସାଧନା ପରେ ଯେଉଁ ଜ୍ଞାନ ପ୍ରାପ୍ତି ହେଇଥାଏ, ତାହା ହେଉଛି ବିଶୁଦ୍ଧ ଜ୍ଞାନ। ଆଉ ଶାସ୍ତ୍ର ମାଧ୍ୟମରେ କିମ୍ବା ଅଧ୍ୟୟନ ମାଧ୍ୟମରେ ଆମେ ପଢ଼ିକି ଯେଉଁ ଜ୍ଞାନ ଅର୍ଜନ କରିଥାନ୍ତି, ଯାହା ଆଚରଣଯୁକ୍ତ ହୋଇନପାରେ, ସେ ଜ୍ଞାନ ଅଭିମାନକୁ ପ୍ରଦାନ କରିଥାଏ। ସେ ଜ୍ଞାନ ଆମକୁ ଉନ୍ନତି କରିବା ପାଇଁ ଦିଏ ନାହିଁ, ପତନ ହେଇଥାଏ। ସେ ଜ୍ଞାନର ଅଭିମାନ ଆମକୁ ପତନ ଅଭିମୁଖୀ କରିଥାଏ। ତେଣୁ ଭକ୍ତି ମାଧ୍ୟମରେ ଯେଉଁ ଜ୍ଞାନକୁ ଆମେ ଅର୍ଜନ କରନ୍ତି, ସେ ଜ୍ଞାନ ହେଉଛି ପ୍ରକୃତ ଜ୍ଞାନ। ଆଉ ସେହି ଜ୍ଞାନ ହିଁ ଆମକୁ ଜୀବନ ମୁକ୍ତିରେ ସାହାଯ୍ୟ କରିଥାଏ। ଆଉ ଜ୍ଞାନଠାରୁ ପବିତ୍ର ପଦାର୍ଥ ଦୁନିଆରେ କିଛି ନାହିଁ। ନହି ଜ୍ଞାନେନ ସଦୃଶ ପବିତ୍ରମିହ ବିଦ୍ୟତେ, ଗୀତାରେ କୁହାଯାଇଛି। କାହିଁକି ନା ମନୁଷ୍ୟ ଯେତିକି ପାପ କରେ, ସେ ପାପର ମୂଳ ହେଉଛି ବାସନା, ଆଉ ବାସନାର ମୂଳ ହେଉଛି ଅଜ୍ଞାନ। ଆଉ ଅଜ୍ଞାନ ନଷ୍ଟ ହେଇଗଲେ ବାସନା ରହିବ ନାହିଁ, ଆଉ ବାସନା ନ ରହିଲେ ପାପ ମଧ୍ୟ ହେବ ନାହିଁ। ତେଣୁ ଜ୍ଞାନ ହେଉଛି ସର୍ବଶ୍ରେଷ୍ଠ ପବିତ୍ର ପଦାର୍ଥ, ଯାହାଦ୍ୱାରା ଆମର ବାସନା ଦୂରୀଭୂତ ହେଇଯିବ ଏବଂ ପାପ ମଧ୍ୟ ହେବ ନାହିଁ। ବୋଲ ଭାଗବତ ଭଗବାନ କି ଜୟ। ଆଉ ଏଇ ଜ୍ଞାନ ଚର୍ଚ୍ଚା, ଭାଗବତ ହେଉଛି ଏକ ଜ୍ଞାନ ମୂଳକ ଗ୍ରନ୍ଥ, ଭକ୍ତିମୂଳକ ଗ୍ରନ୍ଥ ଏବଂ ଏ ଜ୍ଞାନ, ତେଣୁ ଏହାକୁ ଜ୍ଞାନଯଜ୍ଞ ମଧ୍ୟ କୁହାଯାଏ। ଏଥିରେ ପ୍ରକୃତ ବିଶୁଦ୍ଧ ଜ୍ଞାନର ନିରୂପଣ କରାଯାଇଛି। ଏହି ନିଷିଦ୍ଧ ଜ୍ଞାନ ଦ୍ୱାରା ମନୁଷ୍ୟ ପ୍ରକୃତ ଆଧ୍ୟାତ୍ମିକତାକୁ ପ୍ରାପ୍ତି କରିଥାଏ ଏବଂ ସଂସାର ନିଜର ମଙ୍ଗଳ କରିବା ସହିତ ଅନ୍ୟମାନଙ୍କର ମଙ୍ଗଳ ମଧ୍ୟ କରିଥାଏ। ଶୁକଦେବ ଯେତେବେଳେ ଦୌଡ଼ି ଦୌଡ଼ି ଜଙ୍ଗଲକୁ ଚାଲି ଯାଉଥିଲେ, ଠିକ୍ ସେହି ସମୟରେ ବ୍ୟାସ ମଧ୍ୟ ପଛେ ପଛେ ଯାଉଛନ୍ତି, ଯେଉଁଠିକି ଅସଂଯତ ଭାବରେ ଅପ୍ସରାମାନେ ସ୍ନାନ କରୁଥିଲେ। ସେମାନେ ହଠାତ୍ ବ୍ୟାସଙ୍କୁ ଦେଖିକି ନିଜ ନିଜର ବସ୍ତ୍ର ପିନ୍ଧି ପକେଇଲେ। ସେତେବେଳେ ତ ବ୍ୟାସଦେବ କିଛି ସେମାନଙ୍କୁ କହିନଥିଲେ, କିନ୍ତୁ ଯେତେବେଳେ ଶୁକଦେବ ସମାଧିରେ ବସିଗଲେ ଏବଂ ଫେରିଲେ ନାହିଁ, ବ୍ୟାସ ଫେରି ଆସୁଥିବା ଅବସ୍ଥାରେ ସେ ଅପ୍ସରାମାନଙ୍କୁ ପଚାରିଲେ, ହେ ଦେବୀମାନେ, ପ୍ରଥମେ ଯେତେବେଳେ ତୁମେମାନେ ମୋର ସେଇ 16 ବର୍ଷୀୟ ଯୁବକ ପୁଅକୁ ଦର୍ଶନ କଲ, ସେତେବେଳେ ତୁମ ମନରେ ତ ସଙ୍କୋଚ ଆସିନଥିଲା, ତୁମେ ନିଜର ବସ୍ତ୍ରକୁ ଧାରଣ କରିନଥିଲ। କିନ୍ତୁ ମୁଁ ଅତିଶୟ ବୃଦ୍ଧ ଅବସ୍ଥା ଆସିକି ମୋର ପହଞ୍ଚି ସାରିଛି। ଏ ବୃଦ୍ଧ ଅବସ୍ଥାରେ ମୋର ଚୁଟି ସମସ୍ତ ଧବଳ ହେଇସାରିଛି, ଦାନ୍ତ ମଧ୍ୟ ଠିକ ଭାବରେ ନାହିଁ, ମୋ ଚର୍ମ ଧୁଡ଼ୁ ଧୁଡ଼ୁ ହେଇଗଲାଣି। ଆଉ ଏଇଭଳି ଅବସ୍ଥାରେ ଅଙ୍ଗମ ଗଳିତମ ଫଳିତମ ମୁଣ୍ଡମ ଦଶନ ବିହୀନମ ଜାତମ ତୁଣ୍ଡମ, ଏଇଭଳି ମୋର ଯୋଉ ଅବସ୍ଥା ଅଛି, ଏଇ ଅବସ୍ଥାକୁ ଦେଖିକି ତୁମ କାହିଁକି ଏତେ ସଙ୍କୋଚ ହେଲା? ତୁମ ମନରେ କାହିଁକି ଲଜ୍ଜା ଆସିଲା? ସେତେବେଳେ ଦେବୀମାନେ କହିଲେ, ସେ ଅପ୍ସରାମାନେ କହିଲେ, ହେ ବ୍ୟାସଜୀ ମହାରାଜ, ଆପଣଙ୍କର ବୟସ ତ ହେଇଯାଇଛି ସତ, ହେଲେ ସଂସାରର ଭାବନା ଆପଣଙ୍କ ଭିତରେ ଅଛି। ନାରୀ କିଏ ପୁରୁଷ କିଏ ଆପଣ ଜାଣିଛନ୍ତି, ଶାଢ଼ୀ କଣ ଧୋତି କଣ ଆପଣ ଜାଣିଛନ୍ତି, ଜୋତା କଣ ଜ୍ୟୋତି କଣ ଆପଣ ଜାଣିଛନ୍ତି। ତେଣୁ ଆପଣ ଯେହେତୁ ସଂସାରର ଭେଦ ଆପଣଙ୍କୁ ଜଣାଅଛି, ତେଣୁ ଆପଣଙ୍କୁ ଦେଖିକି ଆମେ ଲଜ୍ଜା ସଙ୍କୋଚ ଆସିଲା। କିନ୍ତୁ ଶୁକଦେବଙ୍କୁ ନା ନାରୀ କଣ ପୁରୁଷ କଣ ତାଙ୍କର ଜ୍ଞାନ ଅଛି। ସେ ସଂସାରର କେବଳ ତାଙ୍କ ବ୍ରହ୍ମମୟ, ସମସ୍ତ ସଂସାର ତାଙ୍କ ବ୍ରହ୍ମମୟ ଦିଶୁଅଛି। ତେଣୁ ଯେହେତୁ ସେ ଭେଦରହିତ ଅଛନ୍ତି, ତାଙ୍କ ପାଖରେ ଆମର କୌଣସି ସଙ୍କୋଚ ଆସିନଥିଲା। ଏଭଳି ଉଚ୍ଚ ସ୍ଥିତିରେ ଥିଲେ ଶୁକଦେବ ମହାରାଜ। ସେଥିରେ ପରମହଂସ ମାନଙ୍କର ଶିରୋମଣି। यः स्वानुभावमखिलं ଶ୍ରୁତିସାରମେକम् ଅଧ୍ୟାତ୍ମଦୀପମତିତିତୀର୍ଷତାं ତମୋऽନ୍ଧम् ସଂସାରିଣାं କରୁଣୟାହ ପୁରାଣଗୁହ୍ୟं तं व्याससूनुमुपୟାମି ଗୁରୁं ମୁନୀନାम्। यः स्वानुभावमखिलं ଶ୍ରୁତିସାରମେକम्। ହେ ମହାରାଜ, ହେ ଶୁକଦେବ ମହାରାଜ, ଆପଣଙ୍କର ଜୟ ହଉ। ଏ ସମସ୍ତ ସଂସାରର ମାୟାଗ୍ରସ୍ତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ସମସ୍ତ ଶାସ୍ତ୍ରର ଯେଉଁ ଶାସ୍ତ୍ରକୁ ନିଜ ମଥନୀ ଦ୍ୱାରା ମନ୍ଥନ କରିକି ଯେଉଁ ସମସ୍ତ ଶାସ୍ତ୍ରର ଯେଉଁ ସାର ତତ୍ତ୍ୱକୁ ଆପଣ ଏକ ପ୍ରଦୀପ ଭାବରେ ପ୍ରକାଶ ପ୍ରଜ୍ୱଳନ କରିଦେଲେ ଏବଂ ତାହାରି ଆଲୋକରେ ଏ ଅନ୍ଧକାରରେ ଅଣ୍ଡାଳି ହେଉଥିବା ଏ ଜୀବ ଯେତେବେଳେ ଅନ୍ଧକୂପରେ ପଡ଼ିବା ପାଇଁ ଯାଉଥିଲା, ସେତେବେଳେ ଆପଣଙ୍କର ଜ୍ଞାନାଲୋକ ତାକୁ ପ୍ରାପ୍ତି ହେଲା। ଏହି ଭାଗବତ ରୂପୀ ଜ୍ଞାନାଲୋକ ଦ୍ୱାରା ସେ ନିଜର ଜୀବନକୁ ସୁଧାରି ପାରିଲା ଏବଂ ନିଜର ପ୍ରକୃତ ଲକ୍ଷ୍ୟକୁ ବୁଝିପାରିଲା। ତେଣୁ ହେ କରୁଣାମୟ ପୁରୁଷ, ହେ ଗୁରୁଦେବ, ମୁଁ ଆପଣଙ୍କୁ ପ୍ରଣାମ କରୁଅଛି। ବୋଲ ଭାଗବତ ଭଗବାନ କି ଜୟ। ଏଇଭଳି ଭାବରେ ସତ୍ର ଚାଲିଛି। ଏହି ସତ୍ରମାନ ଶୁକଦେବଙ୍କୁ ପ୍ରଣାମ କରି ଶ୍ରୀ ସୂର୍ଯ୍ୟ ମହାରାଜ ଭାଗବତର ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦେଉଛନ୍ତି ଏବଂ 88,000 ମୁନି ଋଷିମାନେ ଶ୍ରବଣ କରୁଛନ୍ତି। ନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ତାପରେ ସୂର୍ଯ୍ୟ ମହାରାଜ ଭାରତବର୍ଷର ପ୍ରଧାନ ଦେବତା ନାରାୟଣଙ୍କୁ ସ୍ମରଣ କରିଛନ୍ତି, ଯିଏକି ବଦ୍ରି ଧାମରେ ବିରାଜମାନ କରୁଛନ୍ତି ବଦ୍ରି ନାରାୟଣ ଭାବରେ, ନରନାରାୟଣ ଭାବରେ, ଏବଂ ଦେବୀ ସରସ୍ୱତୀଙ୍କୁ ମଧ୍ୟ, ଜ୍ଞାନର ଦେବୀ ସରସ୍ୱତୀଙ୍କୁ ଧ୍ୟାନ କରିଛନ୍ତି। ସମସ୍ତଙ୍କୁ ସ୍ମରଣ କରିକି କହୁଛନ୍ତି, ମୁନୟଃ ସାଧୁ ପୃଷ୍ଟୋହಂ ଭବଦ୍ଭିର୍ଲୋକମଙ୍ଗଲମ୍। ହେ ଋଷିମାନେ, ତୁମେ ଯେଉଁ ପ୍ରଶ୍ନ କଲ ଏ ନିଜ ପାଇଁ କରିନାହଁ, ଜଗତର ମଙ୍ଗଳ ପାଇଁ ତୁମେ ଏଇ ଯେଉଁ ପ୍ରଶ୍ନ କରିଛ ସେଥିପାଇଁ ତୁମେମାନେ ଧନ୍ୟ ଅଟ। ତୁମେମାନେ ପଚାରିଲ କି ଶ୍ରେୟ କଣ, କଲ୍ୟାଣ କିଭଳି ପ୍ରାପ୍ତି ହେଇଥାଏ? କି ସ ବୈ ପୁଂସାଂ ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ ଅହେତୁକ୍ୟପ୍ରତିହତା ଯୟାତ୍ମା ସମ୍ପ୍ରସୀଦତି। ପ୍ରାଣୀ ମାତ୍ରଙ୍କର ସମସ୍ତଙ୍କର ପରମ ଧର୍ମ ହେଉଛି ଭଗବତ ଚରଣାରବିନ୍ଦରେ ପ୍ରେମ କରିବା, ଆଉ ଏଇଥିରେ ସେମାନଙ୍କର କଲ୍ୟାଣ ନିହିତ ଅଛି। କିନ୍ତୁ ପ୍ରେମ ତ କରିବା, ଏ ପ୍ରେମର ସ୍ୱରୂପ କିଭଳି ହେବା ଉଚିତ? ଆମେ ସମସ୍ତେ ଭଗବାନଙ୍କୁ ପ୍ରେମ କରୁଛନ୍ତି, କିନ୍ତୁ ତାହା ସ୍ୱାର୍ଥନିଷ୍ଠ ପ୍ରେମ ହୋଇଯାଉଛି, ନିଷ୍କପଟ ହେଉନାହିଁ। ଆମେ ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କୁ ପ୍ରଣାମ କରୁଛନ୍ତି, କିନ୍ତୁ ଭଗବାନଙ୍କୁ ଏଇଥିପାଇଁ ପ୍ରଣାମ କରୁଛନ୍ତି ଆମର କିଛି ସ୍ୱାର୍ଥ ସିଦ୍ଧି ହେଉ, ଆମ ପୁଅ ଝିଅମାନଙ୍କର ଚାକିରି ହେଇଯାଉ, ସମ୍ପତ୍ତି ବାଡ଼ି ହେଉ, ମକଦ୍ଦମାରେ ଡିଗ୍ରୀ ହେଇଯାଉ, କିଛି ନା କିଛି ଅପେକ୍ଷା ରଖିକି ଭଗବାନଙ୍କ ମନ୍ଦିରକୁ ଆମେ ଯାଉଛନ୍ତି। କିନ୍ତୁ ଭଗବାନଙ୍କ ପ୍ରତି ଯେଉଁ ପ୍ରେମ ସେଟା ଅହେତୁକୀ ହେବା ଉଚିତ, କୌଣସି ହେତୁରହିତ ହେବା ଉଚିତ ନୁହେଁ। କାହିଁକିନା ହେତୁ ଜନିତ ପ୍ରେମ ସ୍ୱାର୍ଥତାର ପରିଚାୟକ, ନିଷ୍କାମ ହେବା ଉଚିତ। ଯେଉଁ ପ୍ରେମରେ କେବେ ଭଟ୍ଟା ଆସିବନି, ପ୍ରତ୍ୟେକ ମୁହୂର୍ତ୍ତରେ ତାହା, ପ୍ରତ୍ୟେକ ନିମିଷରେ ତାହା ବର୍ଦ୍ଧନଶୀଳ ହେଉଥିବ। ମୁଁ ଗତ ସତ୍ରରେ ମଧ୍ୟ ଆପଣମାନଙ୍କୁ କହିଥିଲି, ଭକ୍ତିର ଧାରା, ପ୍ରେମର ଧାରା ବଢ଼ି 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 ଯେତେବେଳେ ଅତିଶୟ ବିଶାଳ ହେଇଯାଏ, ସେତେବେଳେ ତାକୁ ଭଗବତ ପ୍ରାପ୍ତି ହେଇଥାଏ। ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଯେଉଁ ଭକ୍ତିର ଧାରା ନିରବଚ୍ଛିନ୍ନ ଭାବରେ ପ୍ରବାହମାନ ହେଉଥିବ ଏବଂ ବର୍ଦ୍ଧନଶୀଳ ହେଉଥିବ, ସେଇଟା ହେଉଛି ପ୍ରକୃତ ଭକ୍ତି, ସେଇଟା ହେଉଛି ପ୍ରକୃତ ନିଷ୍କାମ ଭକ୍ତି। ଆଉ ନିଷ୍କାମ ଭକ୍ତି ହିଁ ଭଗବତ ପ୍ରାପ୍ତି କରାଇଥାଏ। କାମନାଯୁକ୍ତ ଭକ୍ତି ଭଗବତ ପ୍ରାପ୍ତି କରିବାରେ ସାହାଯ୍ୟ କରିପାରେ ନାହିଁ। ଆଉ ଯେତେବେଳେ ନିଷ୍କାମ ଭକ୍ତି ଆସିଯାଏ ଜୀବନରେ, ସେତେବେଳେ କଣ ହୁଏ ନା ଜନତ୍ୟାସ ବୈରାଗ୍ୟମ ଜ୍ଞାନମ ଚ ଯଦହୈତୁକମ୍। ଏଇ ନିଷ୍କାମ ଭକ୍ତି ହିଁ ବୈରାଗ୍ୟକୁ ଉତ୍ପନ୍ନ କରିଥାଏ, ଅଜ୍ଞାନକୁ ଉତ୍ପନ୍ନ କରିଥାଏ। ଅଜ୍ଞାନ ଆସିଲା ପରେ ଭଗବତ ପ୍ରାପ୍ତି ହୋଇଯାଇଥାଏ। କାହିଁକି ନା ବିନା ଜ୍ଞାନରେ କେହି ଭଗବାନଙ୍କୁ ଜାଣିପାରିବ ନାହିଁ, ଆଉ ଅଭିମାନଯୁକ୍ତ ଜ୍ଞାନରେ ମଧ୍ୟ ଭଗବାନଙ୍କୁ ଜାଣିପାରିବ ନାହିଁ। ଯେତେବେଳେ ନିଷ୍କାମ ଭକ୍ତି ଦ୍ୱାରା ପ୍ରାପ୍ତି ହେଇଥିବା ଜ୍ଞାନ ଓ ବୈରାଗ୍ୟ ଆମ ଭିତରେ ଜାଗ୍ରତ ହେଇଯାଏ, ସେତେବେଳେ ଭଗବାନଙ୍କୁ ଆମେ ଜାଣିପାରନ୍ତି। ଆଉ ଜାନତ ତୁମହି ତୁମହି ହୋଇଯାଏ। ଯେଥରେ ଭଗବାନଙ୍କୁ ଜାଣିନିଏ, ସେତେବେଳେ ସେ ଭଗବତ ସ୍ୱରୂପ ହୋଇଯାଏ। ସେତେବେଳେ ଭଗବାନ ଆଉ ଭକ୍ତ ଭିତରେ କିଛି ଅନ୍ତର ରହିଯାଏ ନାହିଁ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଆପଣ ଭକ୍ତ କୁହନ୍ତୁ, ଭକ୍ତି କୁହନ୍ତୁ, ଭଗବାନ କୁହନ୍ତୁ ଆଉ ଗୁରୁ କୁହନ୍ତୁ, ଏ ସିନା ଚାରିଟା ରୂପ ଅଛି, କିନ୍ତୁ ତାର ପ୍ରକୃତର ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ଏସବୁ ଗୋଟିଏ ହେଇଯାଆନ୍ତି। ଯେଉଁଭଳି ଭାବରେ ଲୋଟେ ପାଣି ନେଇକି ଆପଣ ସମୁଦ୍ରରେ ଢାଳିଦେଲେ, ସେ ଲୋଟାକ ପାଣି ତାର ନିଜତ୍ୱ ହରେଇ ଦିଏ, ସେ ସମୁଦ୍ରରେ ମିଶିଯାଏ। ଠିକ୍ ସେଇଭଳି ଭାବରେ ସାଧନା ଦ୍ୱାରା ଯେତେବେଳେ ଏ ଜୀବ ଭଗବତ ପ୍ରାପ୍ତି କରିବା ପାଇଁ ଆଗେଇ ଚାଲେ ଭକ୍ତି ମାଧ୍ୟମରେ, ଏବଂ ସେ ଭକ୍ତି ପ୍ରେମ ରୂପୀ ପ୍ରେମରେ ଜାଗ୍ରତ ହେଇଯାଇଥିବା ସେ ଜୀବ ଯେତେବେଳେ ଭଗବତ ସାଗରରେ ବୁଡ଼ିଯାଏ, ସେତେବେଳେ କଣ ହୁଏ? ସେ ତାର ନିଜତ୍ୱକୁ ହରେଇ ଦିଏ ଏବଂ ସେଇ ସମୟରେ ତାକୁ ଭଗବତ ସ୍ୱରୂପ ହେଇଯାଏ ସେ। ବୋଲ ଭାଗବତ ଭଗବାନ କି ଜୟ। ଆଜିର ଅଧ୍ୟାୟରେ ଆମେ ଏତିକି ଆଲୋଚନା କଲେ। ଆଗାମୀ ଅଧ୍ୟାୟରେ ପୁଣି ଭାଗବତର ଅନ୍ୟ ଅଂଶ ଗୁଡ଼ିକୁ ଆଲୋଚନା କରିବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନନ୍ତ ଶୁଭକାମନା। ଆଜିର ସତ୍ରକୁ ଏଇଠି ବିଶ୍ରାମ ନେଉଛି। ଜୟ ଜଗନ୍ନାଥ।